ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ଯେଉଁ ରୁସ୍ ଆପ୍ଲିକେସନ୍ ରହିଛି, ସେଇ ରୁସ୍ ଆପ୍ଲିକେସନ୍ରେ ଆପଣମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଆପଣମାନେ ଯେଉଁ TDS tax ଦେଉଛନ୍ତି, ସିମ୍ପଲି ସେ TDS ଟ୍ୟାକ୍ସକୁ ଆପଣମାନେ କେମିତି ଦେବେ ନାହିଁ ବା ସେ TDS ଟ୍ୟାକ୍ସକୁ କେମିତି ଆପଣମାନେ କ୍ୟାସବ୍ୟାକ୍ରେ ଆପଣମାନେ ପରିଣତ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମୋର ଯେଉଁ ଟ୍ରାଞ୍ଜାକ୍ସନ୍ ବା ଯେଉଁ ମୁଁ ୱିଡ୍ର କରିଛି, ସିମ୍ପଲି ୱିଡ୍ରରେ ମୋର TDS tax simply ମୁଁ ଦେଇନାହିଁ। ବିନା TDS ଟ୍ୟାକ୍ସରେ ବର୍ତ୍ତମାନ ମୁଁ ପେମେଣ୍ଟଟି ୱିଡ୍ରଲ୍ କରିଛି। ଦେଖିବା ପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲେଖା ହେଇଛି ଅଲ୍ ଟ୍ରାଞ୍ଜାକ୍ସନ୍, ସିମ୍ପଲି ଅଲ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବି। ଅଲ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆଜି ସକାଳରେ ଯେଉଁ ବର୍ତ୍ତମାନ ମୁଁ ୱିଡ୍ର କରିଥିଲି, ସିମ୍ପଲି ସେ ୱିଡ୍ର ଆମାଉଣ୍ଟକୁ ବର୍ତ୍ତମାନ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୋର ୱିଡ୍ର ଆମାଉଣ୍ଟ ଥିଲା ହେଉଛି ₹34। ସିମ୍ପଲି ସେଇ ₹34 କି ବର୍ତ୍ତମାନ ମୁଁ ୱିଡ୍ର କରିଥିଲି। ୱିଡ୍ର କରିବା ଫଳରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲ୍ ଉପରେ କ୍ଲିକ୍ କରୁଛି। ଅଲ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ମୁଁ ୱିଡ୍ର କରିଥିଲି 34 ରୁପିଜ୍ଟି, ସିମ୍ପଲି ସେଇ 34 ରୁପିଜ୍ରେ ବର୍ତ୍ତମାନ ମୋର TDS tax କଟିଲା 10 ଟଙ୍କା 2 ପଇସା। ସିମ୍ପଲି ସେଇ 10 ଟଙ୍କା 2 ପଇସାକୁ ବର୍ତ୍ତମାନ ମୁଁ TDS cashback ରୂପରେ ପାଇପାରିଛି ଆଉ ତା ସହିତ 2 ଟଙ୍କା ମଧ୍ୟ ମୁଁ ରୁଷର ରିୱାର୍ଡ଼ରେ ମଧ୍ୟ ପାଇପାରିଛି। ଫ୍ରେଣ୍ଡସ୍, ଏଇ ଯେଉଁ 10 ଟଙ୍କା 2 ପଇସାକୁ ସିମ୍ପଲି ଫ୍ରେଣ୍ଡସ୍, ମୁଁ ଯେଉଁ ଡିପୋଜିଟ୍ ଆମାଉଣ୍ଟରେ ଫ୍ରେଣ୍ଡସ୍ ଯାଇକି ପଇସାଟି ମୋର ପ୍ଲସ୍ ହେବ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ ଯେଉଁ TDS ଟ୍ୟାକ୍ସକୁ ଆପଣମାନେ ୟୁଜ୍ କରିକି, ଆପଣମାନେ ଖେଳିକି, ଆପଣମାନେ ସେଇ ପଇସାକୁ ପୁଣି ଆପଣମାନେ ୱିଡ୍ର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଟ୍ୟାକ୍ସକୁ ଆପଣମାନେ ଦେଖନ୍ତୁ, ବହୁତ ସାରା ଟ୍ୟାକ୍ସ ମଧ୍ୟ ମୁଁ ଦେଇନାହିଁ। ଆପଣମାନେ ମଧ୍ୟ କେମିତି ଏଇ ଟ୍ୟାକ୍ସକୁ ଦେବେ ନାହିଁ, ଟ୍ୟାକ୍ସକୁ ନ ଦେବା ପାଇଁ ଭିଡ଼ିଓକୁ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ହୋମ୍ ଅପସନ୍ ଅଛି, ସିମ୍ପଲି ହୋମ୍ ଅପସନ୍ ଉପରକୁ ମୁଁ ଆସିଯାଇଛି। ଦେନ୍ ଫ୍ରେଣ୍ଡସ୍, ଏଇ ଯେଉଁ କର୍ଣ୍ଣରରେ ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ସିମ୍ପଲି ପ୍ରୋଫାଇଲ୍ ଆଇକନ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ସେଟିଂସ୍ ବାଲା ଅପସନ୍ଟି ଶୋ କରିବ। ସିମ୍ପଲି ଆପଣମାନେ ସେଟିଂସ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଆପଣମାନଙ୍କର ସବୁକିଛି ମିଳିଯିବ, ଯେମିତିକି ଆଡ଼୍ କ୍ୟାସ୍, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ଦେନ୍ ଆପଣଙ୍କର ୱିଡ୍ରାଲ୍, ଦେନ୍ ଆପଣଙ୍କର TDS certified, ଦେନ୍ ଆପଣଙ୍କର KYC verification, ରୁସ୍ ସପୋର୍ଟ, ମାଇ ଟିକେଟ୍, ଆପଣ ଏଇ ଟାଇପ୍ର ଏଠି ସବୁକିଛି ବହୁତ ସାରା ଅପସନ୍ ମଧ୍ୟ ଶୋ କରିଯିବ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର TDS certificate ଉପରେ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପଣମାନଙ୍କର KYCକୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ଯେମିତି ଆପଣମାନଙ୍କର ଆଧାର କାର୍ଡ଼ ଅର୍ ପ୍ୟାନ୍ କାର୍ଡ଼ ଦେଇକି ଆପଣମାନଙ୍କୁ TDS verification କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଯଦି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦେଇ ଭେରିଫିକେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ ଆଉ ଆପଣମାନଙ୍କ ଟ୍ୟାକ୍ସକୁ ଆପଣମାନଙ୍କର ଡିପୋଜିଟ୍ ଆମାଉଣ୍ଟରେ ଆପଣମାନେ କ୍ୟାସବ୍ୟାକ୍ ପାଇପାରିବେ। I Hope friends, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣମାନେ ଏଇ ଯେ TDS tax ଷ୍ଟୋରରୁ କେତେ ଟଙ୍କା ଆପଣମାନଙ୍କ TDS tax କଟିଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।